ଶୁଣ ହେ ସୁଜନ, ଗଲା କିଛି ଦିନ ବୁଲିଲେ ରାଘବ ବହୁ କାନନ। ଖାଇ ବନ ଫଳ ଝର ଜଳ, ଭୁଲିଲେ ସର୍ବରାଜ ସୁଖ ମାନ। ଶୁଣ ହେ ସୁଜନ, ଗଲା କିଛି ଦିନ ବୁଲିଲେ ରାଘବ ବହୁ କାନନ। ଭଲ ମୂରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ପିତା ଦଶରଥ ଶ୍ରାଦ୍ଧର ଦିବସ ଏକାଦଶ ହୋଇଅଛି ପୂରଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ,
ଅଗ୍ରଜ,
ଆଜି ଆମ ପିତାଙ୍କର ଏକାଦଶ ଶ୍ରାଦ୍ଧ ଦିବସରେ ଲକ୍ଷ୍ମଣ, ଫଳମୂଳ ତନ୍ଦୁଳ ଯେ କିଛି ନାହିଁ ନିକଟେ, କିପରି ଶ୍ରାଦ୍ଧ କାର୍ଯ୍ୟ କରିବା ପୂରଣ ଲକ୍ଷ୍ମଣ?
ଅଗ୍ରଜ, ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ଯାଅରେ ଲକ୍ଷ୍ମଣ, ତେବେ ଯାଅରେ ଲକ୍ଷ୍ମଣ,
ପିତୃଶ୍ରାଦ୍ଧ କରିବା ପୂରଣ। ହଁ ଭାଇ, ପିତୃଶ୍ରାଦ୍ଧ କରିବା ପୂରଣ।
ଯାଅ। ପ୍ରିୟ, ଏ ଦେଖିଲ ତ ପ୍ରିୟ ଲକ୍ଷ୍ମଣକୁ, କିପରି ତାର ଭାତୃଭକ୍ତି ଏ ସଂସାରରେ ଅକ୍ଷୁଣ୍ଣ ହୋଇ ରହିଛି।
ସ୍ୱାମୀ।
ହେ ପ୍ରଭୁ, ମୋ ଭାଇର ଭାତୃଭକ୍ତି ଏପରି ଅକ୍ଷୁଣ୍ଣ ରହୁ ପ୍ରଭୁ, ଏପରି ଅକ୍ଷୁଣ୍ଣ ରହୁ।
ହଁ ସ୍ୱାମୀ, ହଁ ସ୍ୱାମୀ।
ପ୍ରିୟେ,
ତା ହୋଇନଥିଲେ ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରେ ବୁଲି ଏତେ କଷ୍ଟ ଭୋଗ କରନ୍ତେ କାହିଁକି?
ହଁ ପ୍ରିୟେ,
ତାଙ୍କର ଏ ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ।
ହଁ ପ୍ରିୟେ।
ସତରେ ସ୍ୱାମୀ, ଭାଇ ପାଇଁ ଭାଇ କ'ଣ ନାହିଁ କ'ଣ କରିପାରେ।
ହେଲେ ପ୍ରିୟେ,
ସ୍ୱାମୀ।
ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ କାହିଁକି ପ୍ରିୟେ?
ହଁ ସ୍ୱାମୀ, ଶ୍ରାଦ୍ଧ ସମୟ ଯେ ଅତିବାହିତ ହେଇଯାଉଛି।
ହଁ ପ୍ରିୟେ।
ତୁମେ ଶୀଘ୍ର ଯାଅ ସ୍ୱାମୀ, ଶୀଘ୍ର ଯାଇ ଲକ୍ଷ୍ମଣଙ୍କୁ ଡାକି ଆଣ।
ପ୍ରିୟେ, ହେଲେ ପ୍ରିୟେ, ତୁମକୁ ଏକାକୀ ଏ ବନସ୍ତରେ ଛାଡ଼ି ମୁଁ କିପରି ଯିବି ପ୍ରିୟେ?
ସ୍ୱାମୀ।
ତୁମେ ଭୟ କରିବ ନାହିଁ ତ ପ୍ରିୟେ?
ନା ସ୍ୱାମୀ, ତୁମେ ଯାଅ, ଲକ୍ଷ୍ମଣଙ୍କୁ ଡାକି ଆଣ।
ତେବେ ମୁଁ ଆସୁଛି ପ୍ରିୟେ, ତେବେ ମୁଁ ଆସୁଛି।
ଯାଅ ସ୍ୱାମୀ।
ବିଦାୟ ନେଇ ନଦିନି ଦିନ ମାଝେ ଚଳିଲେ ବୀର ସୁମିତ୍ରାନନ୍ଦନ। ବିଦାୟ ନେଇ ଭିକ୍ଷାର ସନ୍ଧାନେ ଚଳିଗଲେ ବେନି ରାମ ଲକ୍ଷ୍ମଣ। ହୋଇଲା ବିଳମ୍ବ ଜାଣିଣ ଜାନକୀ, ବ୍ୟାକୁଳ ହୁଅନ୍ତି ଚିନ୍ତିତ ମନ। ଶୁଣ ହେ ସୁଜନ, ଦୀନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
କ'ଣ କରିବି ମୁଁ? ସ୍ୱାମୀ ଦେବରାଜ ଭିକ୍ଷା କରିବା ପାଇଁ ଚାଲିଗଲେ। ମୁଁ ଯେ ଏହି କ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କ'ଣ କରିବି? ତେବେ ଯାଉଛି, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ପିତୃପୁରୁଷଙ୍କୁ ଦାନ ଦେବି।
କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ। ମାଟି ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ବିଦାରିଣ ଧିଆଇ ପୋଖରୀ। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା।
ଉଚ୍ଚାରଣ କଲେ ଦେବୀ ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ଯେ ମିଳିଲେ ଦଶରଥ। ପିଣ୍ଡ ଦିଅ ବୋଲି କହି ପାତିଲେ ସେ ହସ୍ତ।
ଦେ ରେ ମା, ଅନ୍ନ ମୁଠାଏ ମୋତେ ଦେ, ଦେ, ଦେ ରେ ମା।
କିଏ କିଏ ତୁମେ? କାହିଁକି ମୋର କଳ୍ପନା ପଥରେ ବାଧା ଦେଉଛ? କିଏ ତୁମେ?
ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ସେଇ ହତଭାଗା ଶ୍ୱଶୁର ଦଶରଥ। ହରେ ମା, ଶ୍ୱଶୁର ଦଶରଥ।
ନା, ତୁମେ ମୋ ଶ୍ୱଶୁର ନୁହେଁ, ତୁମେ ତ ଜଣେ ପ୍ରେତାତ୍ମା। ତୁମେ ମୋତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମୋତେ ଭକ୍ଷଣ କରିବା ପାଇଁ ଆସିଛ।
ନାହିଁ ରେ ମା, ତୁମରି ମାନଙ୍କ ପାଇଁ ମୋର ଏ ପ୍ରେତାତ୍ମା ରୂପ। ତୁମ ମାନଙ୍କୁ ନ ଦେଖି, ତୁମ ମାନଙ୍କୁ ନ ଦେଖି ଅକାଳ ମୃତ୍ୟୁରେ ପୀଡ଼ିତ ହେଲି। ସେଥିପାଇଁ ମୋତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ। ଦେ ରେ ମା, ମୋତେ ଅନ୍ନ ମୁଠାଏ ଦେ, ମୁଁ ଭକ୍ଷଣ କରି ଚାଲିଯିବି।
ଯଦି ତୁମେ ମୋ ଶ୍ୱଶୁର, ତେବେ ଏହି ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ନାହିଁ, ନାହିଁ ରେ ମା, ନାହିଁ। ପୁତ୍ରମାନେ ଆସିବା ଯାଏଁ ଯେବେ କରିବି ଅପେକ୍ଷା, ତେବେ ଏ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ ରେ ମା। ଏ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ। ଦେ ରେ ମା, ମୋତେ ଅନ୍ନ ମୁଠାଏ ଦେ, ଦେ, ଦେ ରେ ମା। ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ କର ଉଦ୍ଧାରଣ। ତୁମ୍ଭେ ଦେଲେ ଅନ୍ନ କରିବି ଭୋଜନ, ସ୍ଥାନ ପାଇବି ଦେବ ସନ ଦୁଆରୀ, ସ୍ଥାନ ପାଇବି ଦେବ ସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିହଙ୍କୁ ଝୁରେ ମୋର ପ୍ରାଣ, ଚାଲି ଯିବାରୁ ଏ ରୂପ ହେଲା ଗୋ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା।
ରେ ମା, ମତେ ଅନ୍ନ ମୁଠାଏ ଦେ।
ପିତା,
ମା,
ଜାଣୁ ଜାଣୁ କଟୁବାକ୍ୟ କରିଛି ପ୍ରକାଶ।
ନାଇଁ ରେ ମା, ନାଇଁ।
ତେଣୁ ମତେ କ୍ଷମା କରନ୍ତୁ ପିତା।
ସେପରି କୁହ ନାହିଁ ରେ ମା।
ତେଣୁ ମତେ କ୍ଷମା କରନ୍ତୁ।
ତୁ ସେପରି କୁହ ନାହିଁ ମତେ। ଦେ ରେ ମା, ଅନ୍ନ ମୁଠାଏ ମତେ ଦେ।
ହେଲେ ପିତା, ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ।
ମାରେ, ମା, ମା,
ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ ରେ ମା। ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ।
କଣ କରିବି ମୁଁ? ଫଳ ତନ୍ଦୁଳ ଯେ କିଛି ନାହିଁ ନିକଟେ।
ମା,
ପିତା, ମୁଁ କେତେ ବଡ଼ ଭୁଲ କରୁଛି ପିତା।
ମାରେ,
ଫଳ ତନ୍ଦୁଳ କିଛି ନାହିଁ ନିକଟେ।
ମା,
କଣ ଦେଇ ପୂଜିବି ମୁଁ ତୁମ୍ଭଙ୍କୁ ପିତା?
ମାରେ,
କଣ ଦେଇ ପୂଜିବି ମୁଁ ତୁମ୍ଭଙ୍କୁ?
ଆରେ ମା, ତୁମ ହସ୍ତରେ ଯାହା ଅଛି ମୋତେ ତାହା ଅର୍ପଣ କର ରେ ମା, ତାହା ମୋତେ ଅର୍ପଣ କର।
ପିତା, ଏ ଯେ ବାଲି।
ମାରେ, ବାଲି? ବାଲି ନୁହେଁ ରେ ମା, ଏ ତ ବାଲି ନୁହେଁ।
ପିତା,
ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହା ଅମୃତରେ ପରିଣତ ହୋଇଥାଏ। ଦେରେ ମା, ହସ୍ତରେ ଯାହା ଅଛି ମୋତେ ଅର୍ପଣ କର, କର ରେ ମା, ମୁଁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ।
ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ମୋ ସ୍ୱାମୀ କେବେ ବିଶ୍ୱାସ କରିବେ ନାହିଁ।
ମାରେ, ମା,
ହଁ ପିତା, ସ୍ୱାମୀ କେବେ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡ ଗ୍ରହଣ ଦିଅ ରେ ମା, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡ ଦାନ କର।
ତେବେ ଠିକ ଅଛି ପିତା।
ମା,
ହେ ଫଲ୍ଗୁ ନଦୀ, ହେ ଗୋରୁପଲ୍ଲ, ହେ ଅଗ୍ନିଦେବ, ହେ କେତକୀ ପୁଷ୍ପ, ତୁମେ ସମସ୍ତେ ସାକ୍ଷୀ ରହିଲ। ଏଇ ନିଅନ୍ତୁ ପିତା, ଏଇ ନିଅନ୍ତୁ ଏ ପିଣ୍ଡ।
ମା, ଦିଅ ରେ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତି ଭବ ରେ ମା, ଆୟୁଷ୍ମତି ଭବ।
ହ୍ୟାଲୋ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ରାଣ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ରାଣ। ମହାଲକ୍ଷ୍ମୀ ଦେଲେ ପିଣ୍ଡ ଦାନ, ଧନ୍ୟ ଜୀବନ ଧନ୍ୟ ନୟନ। ଶୁଣ ହେ ସୁଜନ ଦୀନ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇ ଗଲେ ପରମ ଧାମ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇ ଗଲେ ପରମ ଧାମ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷା ଧରି ଆସି ମିଳିଲେ ଜାଣ। ଶୁଣ ହେ ସୁଜନ ଦୀନ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ପ୍ରିୟେ, ତୁମର କ'ଣ ହୋଇଛି ପ୍ରିୟେ? ଏପରି ପିତୃ ଦିବସରେ ମୌନ ହୋଇ କାହିଁକି ବସିଛ?
ଆସିଗଲ?
ପ୍ରିୟେ।
ତୁମେ ଦୁଇ ଭାଇ ବଡ଼ ଚଞ୍ଚଳିଆ ନା?
ପ୍ରିୟେ।
ଏତେ ଶୀଘ୍ର କାହିଁକି ଆସିଲ? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ଏପରି ବ୍ୟସ୍ତ ହେଲେ ହେବ କି ପ୍ରିୟେ? ତୁମେ ତ ଜାଣିଛ ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗିକରୁ ଆଣୁ ଆଣୁ ଟିକେ ଡେରି ହୋଇଗଲା। ଏପରି ବ୍ୟସ୍ତ ନ ହୋଇ ନେଲ, ୟାକୁ ଶୀଘ୍ର ରନ୍ଧନ କଲ।
ସେ ଅନ୍ନ କ'ଣ ତୁମେ ଭକ୍ଷଣ କରିବ?
କାହିଁକି ପ୍ରିୟେ? ପିତୃଗଣ
ସେ ଆଉ ଭକ୍ଷଣ କରିବେ ନାହିଁ।
କାହିଁକି ପ୍ରିୟେ?
ସମୟ ଅତିବାହିତ ହେବାରୁ ସେ ଫେରିଗଲେ, କିନ୍ତୁ ଖାଲି ହସ୍ତେ ଫେରାଇ ନାହିଁ ସ୍ୱାମୀ।
ଫେରିଗଲେ? ପ୍ରିୟେ,
ବାଲିପିଣ୍ଡ ଦେଇଛି ମୋ ପିତାଙ୍କୁ।
ବାଲିପିଣ୍ଡ?
ହଁ ସ୍ୱାମୀ।
ଏ କ'ଣ ପ୍ରିୟେ? ଏ ମିଥ୍ୟା କଥା, ମିଥ୍ୟା କଥା ପ୍ରିୟେ, ମିଥ୍ୟା କଥା।
କେବେ ମିଥ୍ୟା କୁହନ୍ତି ନାହିଁ।
ଲକ୍ଷ୍ମଣ
ଭାଇ,
ମିଥ୍ୟା କଥା କାହିଁକି ପ୍ରଭୁ?
ପ୍ରିୟେ,
ଆପଣ ପଚାରି ବୁଝନ୍ତୁ। ହଁ ପ୍ରଭୁ, ଆପଣ ପଚାରି ବୁଝନ୍ତୁ।
ପ୍ରିୟେ, ଏ ସ୍ଥାନରେ ତ କେହି ନାହାନ୍ତି ପ୍ରିୟେ, କାହାକୁ ପଚାରି ବୁଝିବି କୁହ ପ୍ରିୟେ, କାହାକୁ ପଚାରି ବୁଝିବି?
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ।
ପ୍ରିୟେ,
ଗୁରୁ ଆଦି ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ।
ତେବେ କୁହ, ତେବେ କୁହ ସର୍ବେ, କୁହ ଗୋରୁପଲ, କୁହ କେତକୀ ପୁଷ୍ପ, କୁହ ଅଗ୍ନି, ଆଉ କୁହ ଫଲ୍ଗୁ ନଦୀ। ମୋ ପ୍ରାଣପ୍ରିୟା ଜାନକୀ ଯାହା କହୁଛନ୍ତି ତାହା କ'ଣ ବାସ୍ତବର ସତ୍ୟ?
ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ସୀତା ଦେବୀ ମିଥ୍ୟା କହୁଛନ୍ତି। ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନୁ। ସୀତା ଦେବୀ ମିଥ୍ୟା କହୁଛନ୍ତି, ସୀତା ଦେବୀ ମିଥ୍ୟା କହୁଛନ୍ତି, ସୀତା ଦେବୀ ମିଥ୍ୟା କହୁଛନ୍ତି।
ଲକ୍ଷ୍ମଣ, ତୁ ଦେଖିଲୁ ତ ଲକ୍ଷ୍ମଣ କିପରି ସୀତା ଦେବୀ ସତ୍ୟ କହୁଛନ୍ତି?
ଭାଇ,
ତେବେ ଚାଲ ଲକ୍ଷ୍ମଣ, ଶୀଘ୍ର ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ।
ତେବେ ଚାଲନ୍ତୁ ଭାଇ, ଚାଲନ୍ତୁ।
ଚାଲ ଲକ୍ଷ୍ମଣ।
ତୁମେ ରାମ ପିଣ୍ଡ ଦେବା ହୋଇବ ବ୍ୟର୍ଥ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାକୁ ପାନ କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟବଂଶ ଉଦ୍ଧାରୁଣୀ ତୁହି।
ଏ ତୁମେ କଣ କଲ ସ୍ୱାମୀ? ଜାଣୁ ଜାଣୁ ମିଥ୍ୟା ବାକ୍ୟ କହିଲ ପ୍ରକାଶ। ମୋ ପ୍ରଭୁଙ୍କ ଆଗରେ ମତେ ସଜାଇ ଦେଲ ମିଥ୍ୟାବାଦୀ। ତେବେ ଘେନ, ତେବେ ଘେନ ସର୍ବେ ମୋହର ଅଭିଶାପ। ଘେନ, ଘେନ ଏ ମୋର ଅଭିଶାପ।
ଆମକୁ କ୍ଷମା କର ହେ ପ୍ରଭୁ, ଆମକୁ ଏ ମାତାଙ୍କର ଅଭିଶାପରୁ ରକ୍ଷା କରନ୍ତୁ ପ୍ରଭୁ, ମାତାଙ୍କର ଅଭିଶାପରୁ ଆମକୁ ରକ୍ଷା କରନ୍ତୁ।
ପ୍ରିୟ, ତୁମେ କ'ଣ କଲ ପ୍ରିୟ? ସେମାନଙ୍କୁ ଅଭିଶାପ ଦେଲ। ଦେଖ ଦେଖ ପ୍ରିୟ, କିପରି ଚାରିଜଣ କରନ୍ତି କ୍ରନ୍ଦନ। ସେମାନଙ୍କୁ କ୍ଷମା କର ପ୍ରିୟ। ସେମାନଙ୍କୁ ଯଦି ତୁମେ କ୍ଷମା ନ କରିବ, ତେବେ ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ।
ହେଲେ ଆପଣ କୁହନ୍ତୁ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଳି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି?
ଚିନ୍ତା କର ନା ପ୍ରିୟ, ତେବେ ଚିନ୍ତା କର ନା। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ। ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ ଏହି ଜଗତି। ଦେଖ ଗୋ ଜାନକୀ। ଫଲ୍ଗୁ ବକ୍ଷ କଲେ ବିଦାର, ନିଶ୍ଚୟ ବାହାରିବ ଜଳ। ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ମୋ ବାକ୍ୟ ଦେଖିବ ଏହି ଜଗତି। ଦେଖ ଗୋ ଜାନକୀ। ଅଗ୍ନି ସର୍ବଦା ଥିବ ଶୁଦ୍ଧ, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଘେନି ବେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋମୁଖ, ମଳମୂତ୍ର ହେବ ପବିତ୍ର। ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଳ ମୁକ୍ତି। ଦେଖ ଗୋ ଜାନକୀ। ପ୍ରିୟ, ଆସ ପ୍ରିୟ, ଏ ବନସ୍ତଟି ଛାଡ଼ି ଅନ୍ୟ ବନକୁ ଚାଲିଯିବା। ଆସ ପ୍ରିୟ।